Hello everyone, welcome to my channel Majhi Tutorial, and last video ଆମେ ପଢ଼ିଥିଲେ ମ୍ୟାଟ୍ରିକ୍ସର ଏଡିସନ୍, ସବଟ୍ରାକ୍ସନ୍ ଆଣ୍ଡ ମଲ୍ଟିପ୍ଲିକେସନ୍ ବିଷୟରେ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଦେଖିନାହାନ୍ତି, ଦେନ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଠୁ ଦେଖିନିଅନ୍ତୁ। ଆଣ୍ଡ ଏଇ ଭିଡ଼ିଓରେ ପଢ଼ିବା ମ୍ୟାଟ୍ରିକ୍ସର କିଛି ଇମ୍ପୋର୍ଟାଣ୍ଟ ପ୍ରପର୍ଟି, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ। ଆଣ୍ଡ ଫାର୍ଷ୍ଟ ହେଉଛି orthogonal matrix. A square matrix A of order n is said to be orthogonal if A into A transpose equals to identity matrix of order n equals to A transpose into A. So ଯେତେବେଳେ ଗୋଟେ square matrix A of order n, ତ ଏଠି ଅର୍ଡ଼ର ଓନ୍ଲି n ଲେଖା ହେଉଛି, n cross n ଲେଖା ହେଉନି। କ'ଣ ପାଇଁ ନା ସ୍କୋୟାର ମ୍ୟାଟ୍ରିକ୍ସରେ both rows and columns equal ଥାଏ। ମିନ୍ସ ଯଦି n number of rows ଅଛି, ଦେନ୍ n number of columns ଥିବ। ତ ତାକୁ n cross n ଦୁଇଥର ନ ଲେଖିକି ତାକୁ ସିମ୍ପଲ୍ n ଲେଖାଯାଇଥାଏ। ତ ଗୋଟେ square matrix A of order n କୁ ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ କହିବା ଯେତେବେଳେ ସେଇ କଣ୍ଡିସନ୍ ସାଟିସ୍ଫାଇ କରୁଥିବ, that is A into A transpose equals to identity matrix of order n and equals to A transpose into A. ତ ଯଦି ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ ବାହାର କରିବା ଆଣ୍ଡ ସେଇ ମ୍ୟାଟ୍ରିକ୍ସକୁ ତାର ଟ୍ରାନ୍ସପୋଜ ସହିତ ଯଦି ମଲ୍ଟିପ୍ଲାଏ କରିବା, ଦେନ୍ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଆସୁଥିବାର ଅଛି। ଆଇଡେଣ୍ଟିଟି ମାନେ ୟୁନିଟ୍ ମ୍ୟାଟ୍ରିକ୍ସ। ଏଇ ମ୍ୟାଟ୍ରିକ୍ସର ଅର୍ଡ଼ର ସହିତ ସମାନ ହେଇଥିବା ଦରକାର, ୟାର ଅର୍ଡ଼ର ଆଉ ଏ ଅର୍ଡ଼ର ସମାନ ହେଇଥିବା ଦରକାର and equals to A transpose into A ଯଦି ହେଉଥିବ, ଦେନ୍ ତାକୁ ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ ବୋଲି ଆମେ କହିପାରିବା। ତ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, let A equals to cos x sin x minus sin x cos x, and ଏହାର ଟ୍ରାନ୍ସପୋଜ ହେବ। ମିନ୍ସ ଏଠି ଟ୍ରାନ୍ସପୋଜ ବାହାର କରିବା ମାନେ କ'ଣ? ରୋ କଲମରେ କନଭର୍ଟ ହେବ ଆଣ୍ଡ କଲମ ରୋରେ କନଭର୍ଟ ହେବ। ଏଠି cos x sin x, ଏଇ ଫାର୍ଷ୍ଟ ରୋ କଲମ ହେଇଛି, cos x sin x କଲମରେ କନଭର୍ଟ ହେଇଛି and minus sin x cos x ଏହି ରୋ ଏହି କଲମ ନେଇଛି, minus sin x cos x. So ଏଇ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ ବାହାର କଲେ ଏଇ ମ୍ୟାଟ୍ରିକ୍ସ ହେବ। ଆଣ୍ଡ ନାଉ ତ ଏଇ କଣ୍ଡିସନ୍ ସାଟିସ୍ଫାଇ କରୁଛି କି ନାହିଁ, ତାକୁ ଚେକ୍ କରିବା ପାଇଁ ଏ ଇଣ୍ଟୁ ଏ ଟ୍ରାନ୍ସପୋଜ କରିବା। ତ ଏ ଇଣ୍ଟୁ ଏ ଟ୍ରାନ୍ସପୋଜ କଲେ, ମୁଁ ଲାଷ୍ଟ ଭିଡ଼ିଓରେ ମ୍ୟାଟ୍ରିକ୍ସର ମଲ୍ଟିପ୍ଲିକେସନ୍ ବିଷୟରେ ଡିଟେଲ୍ସ ବୁଝେଇ ଦେଇଥିଲି। ଯଦି ଦେଖିନାହାନ୍ତି, ଦେନ୍ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଇଠି ଦେଖିନିଅ। ତ ସେଇ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ଅନୁସାରେ ହେବ A into A transpose means first row first column, that is cos into cos x cos square x plus sin into sin x, that is sin square x ହେଇଛି। Now first row second column means cos x into minus sin x minus cos x sin x plus sin x into cos x, and that is sin x into cos x ଲେଖା ହେଇଛି। Now ଏଠି ଦେଖ, second row first column, that is minus sin x into cos x minus cos x sin x plus cos x into sin x, that is cos x sin x ଅଛି। Now second row into second column, that is minus sin x into minus sin x, that is sin square x, and cos x into cos x, that is cos square x. ତ ମଝିରେ ପ୍ଲସ୍ ରହିଛି। ତ ଏଠି ଦେଖ, cos square x plus sin square x ର ଫର୍ମୁଲା କ'ଣ? 1। And ଏଠି minus cos x sin x and plus cos x sin x ଅଛି। ତ ୟାଙ୍କେ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଯିବ ଆଣ୍ଡ ରେଜଲ୍ଟ ରହିବ 0। ତ 0 କୁ 0 ରହିଛି ଏଠି। And minus cos x sin x plus cos x sin x, ଏଠି ମଧ୍ୟ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇକି 0 ହେବ। ଆଣ୍ଡ ଏଠି sin square x plus cos square x, ଏହାର ଫର୍ମୁଲା ହେଲା 1। ତ 1 କୁ 1 ରହିଲା। ତେବେ ଏଇଟା ହେଉଛି ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ, ମିନ୍ସ ଏଇଟା ହେଉଛି ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ। ତ ଏଠି ଦେଖ, ଗୋଟେ ମ୍ୟାଟ୍ରିକ୍ସ ଏ କୁ ତାର ଟ୍ରାନ୍ସପୋଜ ସହିତ ଯଦି ମଲ୍ଟିପ୍ଲାଏ କରୁଛେ, ଦେନ୍ ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ ଆସୁଛି ଆଣ୍ଡ ଏହାର ଅର୍ଡ଼ର ହେଉଛି 2 କ୍ରସ୍ 2। ଆଉ ଏଇ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସର ଅର୍ଡ଼ର ମଧ୍ୟ ଏଠି 2 କ୍ରସ୍ 2। ସେଥିପାଇଁ ଏ ଗୋଟେ ଆମେ ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ ବୋଲି କହିପାରିବା, କାହିଁକିନା ଏଇ କଣ୍ଡିସନ୍ ସେ ସାଟିସ୍ଫାଇ କରୁଛି। ଏଇଟା ହେଉଛି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସର ସିମ୍ବଲ ହେଲା, IN ବୋଲି ଲେଖାଯାଏ। IN means identity matrix of order n. Next ହେଉଛି idempotent matrix. A square matrix A of order n is said to be idempotent if A square equals to A, where A square equals to A cross A. ତ ଗୋଟେ ମ୍ୟାଟ୍ରିକ୍ସକୁ ଆମେ ଇଡେମ୍ପୋଟେଣ୍ଟ ମ୍ୟାଟ୍ରିକ୍ସ ବୋଲି କହିପାରିବା ଯେତେବେଳେ A square equals to A ହେଉଥିବ। ମିନ୍ସ ସେଇ ମ୍ୟାଟ୍ରିକ୍ସକୁ ଯଦି ତା ସହିତ ହିଁ ମଲ୍ଟିପ୍ଲାଏ କରିବା, ଦେନ୍ ସେଇ ମ୍ୟାଟ୍ରିକ୍ସ ହିଁ ଆସୁଥିବାର ଅଛି। ଦେନ୍ ତାକୁ ଆମେ ଇଡେମ୍ପୋଟେଣ୍ଟ ମ୍ୟାଟ୍ରିକ୍ସ ବୋଲି କହିବା। ସୋ ଏଠି A square equals to A into A ବୋଲି ଦିଆହେଇଛି। ମିନ୍ସ ସେଇ ମ୍ୟାଟ୍ରିକ୍ସକୁ ଯଦି ସେଇ ମ୍ୟାଟ୍ରିକ୍ସ ସହିତ ଯଦି ମଲ୍ଟିପ୍ଲାଏ କରିବା, ମିନ୍ସ ତା ନିଜ ସହିତ ଯଦି ମଲ୍ଟିପ୍ଲାଏ କରିବା, ଦେନ୍ ସେଇ ମ୍ୟାଟ୍ରିକ୍ସ ହିଁ ଆସୁଥିବାର ଅଛି। ଦେନ୍ ତାକୁ ଇଡେମ୍ପୋଟେଣ୍ଟ ମ୍ୟାଟ୍ରିକ୍ସ ବୋଲି କୁହାହେବ। ତ ଏହାକୁ ସିମ୍ପଲ୍ ମନେ ରଖିଥିବ। ଆଉ ଏହାର ଗୋଟେ ଏକ୍ଜାମ୍ପଲ୍ ନେଲି, 2 minus 2 minus 4 minus 1 3 4 and 1 minus 2 minus 3 is idempotent. ତ ଏଠି ଏଇ ମ୍ୟାଟ୍ରିକ୍ସ ଯଦି ତ ଏହାର ସହିତ ହିଁ ମଲ୍ଟିପ୍ଲାଏ ଯଦି କରିବା, ଦେନ୍ ଏହି ମ୍ୟାଟ୍ରିକ୍ସ ହିଁ ଆସିବ। ତୁମେ ନିଜେ ଟ୍ରାଏ କରିକି ଦେଖ। ମୁଁ ଏଠି ଏକ୍ଜାମ୍ପଲ୍ରେ ଦେଇଦେଇଛି, ଆଉ ଏଠି କରିକି ଦେଖେଇବିନି। ଓକେ, ତ ଏହାକୁ ସିମ୍ପଲ୍ ମନେ ରଖ ଯେ ଗୋଟେ ମ୍ୟାଟ୍ରିକ୍ସକୁ ଇଡେମ୍ପୋଟେଣ୍ଟ ମ୍ୟାଟ୍ରିକ୍ସ ବୋଲି କହିପାରିବା ଆଉ ସେଇଟା ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବା ଦରକାର। ଆଉ ଯଦି A square equals to A ହେଉଥିବ, ଦେନ୍ ତାକୁ ଇଡେମ୍ପୋଟେଣ୍ଟ ମ୍ୟାଟ୍ରିକ୍ସ ବୋଲି ଆମେ କହିପାରିବା। And next ହେଉଛି involuntary matrix. A square matrix A is said to be involuntary if A square equals to I, where A square equals to A into A and I is an identity matrix. ତ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ A କୁ ଆମେ ଇନଭଲ୍ୟୁଣ୍ଟାରୀ ମ୍ୟାଟ୍ରିକ୍ସ କହିପାରିବା ଯେତେବେଳେ ତାର ସହିତ ଯଦି ମଲ୍ଟିପ୍ଲାଏ କରିବା, ତା ନିଜ ସହିତ ଯଦି ମଲ୍ଟିପ୍ଲାଏ କରିବା, ମିନ୍ସ ଏ ସ୍କୋୟାର ଯଦି ବାହାର କରିବା, ଦେନ୍ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଆସୁଥିବାର ଅଛି, ମିନ୍ସ ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ ଆସୁଥିବାର ଅଛି। ତେବେ ସେଇ ମ୍ୟାଟ୍ରିକ୍ସକୁ ଗୋଟେ ଇନଭଲ୍ୟୁଣ୍ଟାରୀ ମ୍ୟାଟ୍ରିକ୍ସ ବୋଲି କହିପାରିବା। ତ ଏହାର ଗୋଟେ ଏକ୍ଜାମ୍ପଲ୍ ନେଇଛି, 100, 010 and 001 is involuntary. ତ ଏଇ ମ୍ୟାଟ୍ରିକ୍ସକୁ ତା ନିଜ ସହିତ ଯଦି ମଲ୍ଟିପ୍ଲାଏ କରିବା, ଦେନ୍ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଆସିବ, ମିନ୍ସ ୟୁନିଟ୍ ମ୍ୟାଟ୍ରିକ୍ସ ଆସିବ। ତ ସେଥିପାଇଁ ୟାକୁ ଇନଭଲ୍ୟୁଣ୍ଟାରୀ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ତ ୟାକୁ ୟା ସହିତ ହିଁ ମଲ୍ଟିପ୍ଲାଏ କରିକି ତୁମେ ନିଜେ ଟ୍ରାଏ କରିକି ଦେଖ, ସେଇ ମ୍ୟାଟ୍ରିକ୍ସ ହିଁ ଆସିବ। ଓକେ, ତ ୟାକୁ ଇନଭଲ୍ୟୁଣ୍ଟାରୀ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ତ ୟାକୁ ସିମ୍ପଲ୍ ମନେ ରଖିଥାଅ। ନେକ୍ସଟ ହେଉଛି nilpotent matrix. A square matrix A is said to be nilpotent if there exists a positive integer m such that a to the power m equals to a into a into a dot dot up to m times and equals to 0 matrix of order m cross m. ତ ଏଠି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ A କୁ ଆମେ ନିଲପୋଟେଣ୍ଟ ମ୍ୟାଟ୍ରିକ୍ସ ବୋଲି କହିପାରିବା ଯେତେବେଳେ ଗୋଟେ ପଜିଟିଭ ଇଣ୍ଟିଜର m ପାଇଁ a to the power m equals to ଗୋଟେ ଜିରୋ ମ୍ୟାଟ୍ରିକ୍ସ ହେଉଥିବାର ଅଛି of order m cross m। ତ ଏଠି ପଜିଟିଭ ଇଣ୍ଟିଜର ମାନେ ହେଉଛି 1, 2, 3 up to infinite, means 1, 2, 3 up to infinite ଯାଏ ଯେତେ ଇଣ୍ଟିଜର ଅଛନ୍ତି, ପୂର୍ଣ୍ଣ ସଂଖ୍ୟା ଅଛନ୍ତି, ସେଇ ପୂର୍ଣ୍ଣ ସଂଖ୍ୟା ଯଦି m ହେଇଥିବ ଆଉ ତାକୁ ସେଇ ଟାଇମ୍ସ ଯଦି ମଲ୍ଟିପ୍ଲାଏ କରିବା, ଦେନ୍ ତାର ରିଜଲ୍ଟ ଯଦି ଜିରୋ ମ୍ୟାଟ୍ରିକ୍ସ ଆସିବ of order m cross m, then ସେଇ ମ୍ୟାଟ୍ରିକ୍ସ ଏ କୁ ଗୋଟେ ନିଲପୋଟେଣ୍ଟ ମ୍ୟାଟ୍ରିକ୍ସ ବୋଲି କହିପାରିବା। And this positive integer m is called order of the matrix. So ସେଇ ପଜିଟିଭ ଇଣ୍ଟିଜର ସେଇ ମ୍ୟାଟ୍ରିକ୍ସର ଅର୍ଡର ବୋଲି କୁହାହେବ। ଏଠି ଲେଖିଦେଇଛି zero matrix of order m cross m. So ଏସବୁ ସିମ୍ପଲ୍ ମନେ ରଖିଥାଅ, ଏସବୁ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତଥାପି ଯଦି ମ୍ୟାଟ୍ରିକ୍ସ ପଢ଼ୁଛ, ଦେନ୍ ମ୍ୟାଟ୍ରିକ୍ସର କିଛି ଇମ୍ପୋର୍ଟାଣ୍ଟ ଡେଫିନେସନ୍ ଜାଣିଥିବା ଦରକାର। ତ ଏହାକୁ ମୁଁ ଆଜି ଭିଡ଼ିଓରେ ଦେଇଦେଇଛି, ଏହାକୁ ମନେ ରଖିଥାଅ। ଆଣ୍ଡ ଏଇ ଭିଡ଼ିଓରେ କିଛି ନଲେଜ ମିଳିପାରୁଛି, then don't forget to like and comment. Comment କରିବାକୁ ସବୁବେଳେ ଭୁଲି ଯାଉଛ ଆଣ୍ଡ ତୁମର ଏକ୍ସପ୍ରେସନ୍ ବି ମୋର ଜାଣିବା ଦରକାର, ତ କମେଣ୍ଟ କରିବାକୁ ଭୁଲିବନି। Okay, thank you.